ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣଙ୍କ ସହିତ ମୋର ନାଇଟ୍ କେୟାର ରୁଟିନ୍ ସେୟାର କରିବାକୁ ଚାହୁଁଛି। କାହାକୁ ନାଇଟ୍ କେୟାର ରୁଟିନ୍ କରିବା ପାଇଁ ସ୍କିନ୍ ପାଇଁ ଟିକେ ତ ଅଳସୁଆ ଲାଗେ, କିନ୍ତୁ ହୋଲ୍ ଡେରେ ଆପଣ ଯେଉଁ ଟ୍ରାଭେଲ୍ କରୁଛନ୍ତି, ୱାର୍କ ଲାଇଫ୍, ନିଜର ହାଉସ୍ ଲାଇଫ୍, ଏ ସବୁର ଷ୍ଟ୍ରେସ୍କୁ ଟିକେ ରିମୁଭ୍ କରିବା ପାଇଁ ଆପଣ ଯଦି ନିଜର ସ୍କିନ୍ ପାଇଁ ଏଣ୍ଡ ଅଫ୍ the day ଟିକେ କିଛି କରୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ହି ଫ୍ରେଶ୍ ଫିଲ୍ ହେବ। ଆଉ ସେ ଫ୍ରେଶ୍ ଫିଲ୍ ଯଦି ସେ ରାତିରେ ଆପଣ ପୁରା ଫ୍ରେଶ୍ ଫିଲ୍ କରିକି ଶୋଉଛନ୍ତି ଆଉ ନେକ୍ସଟ ଡେ ମର୍ଣ୍ଣିଂ ଉଠୁଛନ୍ତି, ତ ଆପଣଙ୍କୁ ବହୁତ ହି ଆକ୍ଟିଭ୍ ଲାଗିବ। ଆଉ ନିଜ ଫେସ୍କୁ ଯଦି ଆପଣ ଭଲ ପାଉଛନ୍ତି ଅଧିକ, ପ୍ରଥମେ ଆପଣ ନିଜକୁ ଭଲ ପାଇବା ଶିଖନ୍ତୁ। ନିଜକୁ ଯେତେବେଳକୁ ଆପଣ ଭଲ ପାଇବେ, ମୋ ଫେସ୍ର ନିଜର ଯଦି କେୟାର କରିବେ, ଦେନ୍ ଆପଣଙ୍କୁ ଧୀରେ ଧୀରେ ସେସବୁ ଜିନିଷର ଆଦତ ହେଇଯିବ। ଇଚ୍ଛା ହେବ ଆପଣଙ୍କୁ ସଜ ହେବାକୁ ଇଚ୍ଛା ହେବ, ଆପଣଙ୍କୁ ସ୍କିନ୍ କେୟାର ରୁଟିନ୍ କରିବାକୁ ଇଚ୍ଛା ହେବ। ଯେମିତି ହେଲେ ଆପଣଙ୍କୁ ଟାଇମ୍ ନିଜ ଲାଇଫ୍ରେ ଆଟଲିଷ୍ଟ 15 ଟୁ 20 ମିନିଟ୍ସ କାଢ଼ିବାକୁ ପଡ଼ିବ ନିଜ ପାଇଁ, ପର୍ସନାଲ୍ ନିଜ ଫେସ୍ ପାଇଁ, ନିଜର ଗ୍ଲୋ ଫେସ୍ କରିବା ପାଇଁ, ନିଜକୁ ଟିକେ ସାଇନ୍ ଲୁକ୍ ଆଣିବା ପାଇଁ, ନିଜକୁ ଟିକେ ଫ୍ୟାସନେବଲ୍ କରିବା ପାଇଁ ନିଜକୁ ନିଜ ବହୁତ ହି ଇଚ୍ଛା ହେବ। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ପର୍ସନାଲି ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚିତ ସବୁବେଳେ ରାତିର ନିଜର ଫେସ୍ର ସ୍କିନ୍ କେୟାର ରୁଟିନ୍ କରନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଯାହା ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ। ମୁଁ ବହୁତ ଆଗରୁ ୟୁଜ୍ କରୁଛି। ମୁଁ ଏଇଠି କୌଣସି ରିଭ୍ୟୁ ପ୍ରଡ଼କ୍ଟ ୟୁଜ୍ କରୁନି। ମୁଁ ମୋର ନିଜର ଓନ୍ ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ଯାହା ନିଜ ଲାଇଫ୍ରେ ୟୁଜ୍ କରେ, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମୁଁ ଯାହା ୟୁଜ୍ କରୁଛି ସେଇଟା ୟୁଜ୍ କରିବେ ବୋଲି ନାହିଁ। ମୁଁ ଜଷ୍ଟ ଏ ପ୍ରଡ଼କ୍ଟର କିଛି କିଛି ଆପଣଙ୍କୁ କହିଦେଲି ସେ ଉପରେ କି ଏଇ ପ୍ରଡ଼କ୍ଟଟା ଏମିତି କି ଏଇଟା ଏମିତି ୟୁଜ୍ କଲେ ଭଲ, ମାନେ ନୁହଁ ଆପଣ ସେଇଟା ୟୁଜ୍ କରିବେ। ଆପଣ ଯେଉଁ ପ୍ରଡ଼କ୍ଟ ବି ଆପଣଙ୍କ ସ୍କିନ୍ ପାଇଁ ଚୁଜ୍ କରୁଛନ୍ତି, ଯାହା ବି ଆପଣ ୟୁଜ୍ କରୁଛନ୍ତି, ଆପଣ ପ୍ରପର୍ ୱେରେ କରନ୍ତୁ, ସବୁଦିନ କରନ୍ତୁ। ତ ବର୍ତ୍ତମାନ ମୁଁ ମୋର ସ୍କିନ୍ କେୟାର ରୁଟିନ୍ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ ମୁଁ କେମିତି କ'ଣ ମୋର ସ୍କିନ୍ କେୟାର ରୁଟିନ୍ କରୁଛି। ଆଜି ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରିବି, ସେଇଟା ହେଉଛି ମୋର ଡେଲି ନାଇଟ୍ କେୟାର ରୁଟିନ୍, ମୋ ଫେସ୍କୁ ମୁଁ କେମିତି କେୟାର କରେ। ଆଉ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଯଦି ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ମାନେ ଡେଲି ୱାର୍କିଂ, ମାନେ ଆପଣ ଅଫିସ୍ ଯାଇକି ଆସୁଛନ୍ତି ରାତିରେ, ଦେନ୍ ଫେସ୍କୁ କ୍ଲିନ୍ସ କରିବା ନିହାତି ଦରକାର। ତ ଫେସ୍କୁ ଆପଣ ଫାର୍ଷ୍ଟ ହେଉଛି କ୍ଲିନ୍ସ କରିବା। ତ କ୍ଲିନ୍ସ ଆପଣ ଚାହିଁଲେ ମାନେ ବହୁତ ଗୁଡ଼ିଏ ମାର୍କେଟରେ ପ୍ରଡ଼କ୍ଟ ବି ଆସୁଛି, ଆପଣ କ୍ଲିନ୍ସ କରିପାରିବେ ଫେସ୍କୁ। ଆଉ ଯଦି ଆପଣ ମେକଅପ୍ କରିକି ଯାଇଥାନ୍ତି ଅଫିସ୍, ଦେନ୍ ଆପଣ କ'ଣ କରନ୍ତୁ, ମେକଅପ୍ ରିମୁଭର ବି ବହୁତ ଗୁଡ଼ିଏ ଆସୁଛି, ସେଇଟା ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଘରେ ଅଛନ୍ତି, ଦେନ୍ ଆପଣ ଟିକେ କ୍ଷୀର ୟୁଜ୍ କରିକି କ୍ଲିନ୍ସ କରିପାରିବେ। ତ ସେଇଟା ହେଉଛି ଆପଣମାନଙ୍କର ଚଏସ୍, ଆପଣ କେମିତି ଫେସ୍କୁ କ୍ଲିନ୍ସ କରିବାକୁ ଚାହୁଁଛନ୍ତି। ମୁଁ ବେସିକାଲି ଯଦି ମେକଅପ୍ ହେଇଥିବି, ମୁଁ ମେବଲିନ୍ର ମେକଅପ୍ ରିମୁଭର ୟୁଜ୍ କରୁଛି, ତାକୁ ୟୁଜ୍ କରିକି ଫେସ୍କୁ ପ୍ରଥମେ କ୍ଲିନ୍ କରେ, ତାପରେ ଆଉଥରେ ମୁଁ କ୍ଲିନଜର୍ ୟୁଜ୍ କରେ। ତ ମୁଁ ଯଦି ଏବେ ମେକଅପ୍ରେ ବିଲକୁଲ ନାହିଁ, ତ ମୁଁ ଘର ପ୍ରଡ଼କ୍ଟରେ କ୍ଲିନ୍ସ କରିଦିଏ। ସେଇଟା ହେଉଛି ଟିକେ କ୍ଷୀର। କ୍ଷୀର ସବୁବେଳେ ଘରେ ଆଭେଲେବଲ୍ ଥାଏ। ଆଉ ଆପଣମାନେ କ୍ଷୀର ସରରେ କେବେ ଫେସ୍ ମସାଜ କରୁଛନ୍ତି କି ନାହିଁ? ମୁଁ ଆକ୍ଚୁଆଲି ଫ୍ରିକ୍ୱେଣ୍ଟଲି ୟୁଜ୍ କରେ କ୍ଷୀର ସର ଫେସ୍ରେ, ମୋତେ ବହୁତ ହି ପସନ୍ଦ ଆଉ ମୋ ଫେସ୍ ବହୁତ ହି ଗ୍ଲୋ କରେ ସେଥିପାଇଁ। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଫେସ୍ଟାକୁ ଆଗେ କ୍ଲିନ୍ସ କରିବି। ତ କ୍ଲିନ୍ସ ମୁଁ ଏମିତି ହିଁ ଗୋଟେ କଟନ୍ ପ୍ୟାଡ଼୍ ନେଇଯାଇଛି, ଦେଖନ୍ତୁ ଏଥିରେ। ଆଉ ଏଇଥିରେ ମୁଁ ଟିକେ ଏ କ୍ଷୀରରେ ଟିକେ ଫେସ୍ଟାକୁ କ୍ଲିନ୍ସ କରିବି। କ୍ଷୀରରେ କ୍ଲିନ୍ କଲେ ଆପଣ ଜାଣିଛନ୍ତି, ଆପଣଙ୍କର ପୋର୍ସରେ ମାନଙ୍କର ଯଦି କିଛି ଡଷ୍ଟ ଥିବ ଓପେନ୍ ପୋର୍ସରେ, ସେଇଟା ପୁରା କ୍ଲିନ୍ସ ହେଇଯିବ। ଆଉ ଯଦି ଆପଣ ଘରେ ଅଛନ୍ତି, ରେଗୁଲାର ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କ୍ଷୀରରେ ସ୍କିନ୍ କେୟାର କରିପାରିବେ, କ୍ଷୀରରେ କେବଳ କ୍ଲିନ୍ସ କରିପାରିବେ, ବହୁତ ହି ବଢ଼ିଆ। ଆଉ ବାହାରୁ କିଛି ପ୍ରଡ଼କ୍ଟ କିଣିକି ଆଣିବା ଦରକାର ନାହିଁ। କ୍ଷୀର ହେଉଛି ବେଷ୍ଟ ଫର୍ ସ୍କିନ୍ କ୍ଲିନଜିଂ। ତ ବର୍ତ୍ତମାନ ମୁଁ ଟିକେ ଫେସ୍କୁ ଏବେ କ୍ଲିନ୍ କରିକି ଆସୁଛି।
ଫେସ୍କୁ କ୍ଲିନ୍ କରିସାରିଲା ପରେ ମୋର ନେକ୍ସଟ କାମ ହେଉଛି ଫେସ୍ ୱାଶ୍ କରିବା। ଆପଣଙ୍କ ପାଖରେ ଯଦି ପ୍ଲେନ୍ ଫେସ୍ ୱାଶ୍ ଅଛି, ଯେମିତିକି ସେଥିରେ ସ୍କ୍ରବ୍ର ଗୋଟେ ଛୋଟ ଛୋଟ ବିଟ୍ସ ନାହିଁ, ଦେନ୍ ଆପଣ ଫେସ୍ ୱାଶ୍ କଲା ପରେ ସ୍କ୍ରବ୍ ୟୁଜ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି। ରେଗୁଲାର ସ୍କ୍ରବ୍ କରିବା କିଛି ନେସେସରି ନାହିଁ, ଆପଣ ଅଲ୍ଟରନେଟ୍ ଡେରେ ବି ସ୍କ୍ରବ୍ କରିପାରିବେ। ବଟ୍ ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ହେଉଛି ଜାଣିଛନ୍ତି କ'ଣ? ଏଇଠି ଦେଖନ୍ତୁ, ପ୍ଲମ୍ର ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା ହେଉଛି ପୋର୍ କ୍ଲିନଜିଂ ଫେସ୍ ୱାଶ୍ଟା। ଏଇଟା ମୁଁ ବହୁତ ଆଗରୁ ୟୁଜ୍ କରୁଛି ଆଉ ମୋତେ ଏଇଟା ବହୁତ ହି ପସନ୍ଦ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ କୌଣସି ବି ପ୍ରଡ଼କ୍ଟ ଯଦି ଫେସ୍ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଜାଣିଥିବା ଦରକାର ଆପଣଙ୍କର ଫେସ୍ ହେଉଛି କେଉଁ ସ୍କିନ୍ ଟାଇପ୍ଟା, ଆକ୍ଚୁଆଲି କେଉଁ ଟାଇପ୍ର, ଅଏଲି ସ୍କିନ୍ କି ଡ୍ରାଏ ସ୍କିନ୍ କି କମ୍ବିନେସନ୍ ସ୍କିନ୍, ସେଇଟା ଆପଣ ହିଁ ଆଇଡେଣ୍ଟିଫାଏ କରିପାରିବେ। ମୋର ପର୍ସନାଲ୍ ମୋ ଫେସ୍କୁ ମୁଁ ଯାହା ଜାଣିଛି, ମୋ ଫେସ୍ ହେଉଛି କମ୍ବିନେସନ୍ ସ୍କିନ୍। ଆଉ ଏଇ ଯେଉଁ ମୁଁ ପ୍ଲମ୍ର ପ୍ରଡ଼କ୍ଟ ୟୁଜ୍ କରୁଛି, ଏ ପ୍ରଡ଼କ୍ଟ ହେଲାଣି ମୁଁ ଗୋଟେ 6-7 ମନ୍ଥସରୁ ୟୁଜ୍ କରୁଛି ଏ ପ୍ରଡ଼କ୍ଟ ଯାକ। ପ୍ଲମ୍ର ପ୍ରଡ଼କ୍ଟ ବିଲିଭ୍ କରିବେନି, ବହୁତ ହି ବଢ଼ିଆ। ଆଉ ସବୁ ଯାକ ଏଇଟା କ'ଣ କହିଲେ ପାରାବିନ୍ ଫ୍ରି, ଆଲକୋହଲ ଫ୍ରି। ଆଉ ପ୍ଲମ୍ର ଯଦି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ଫେସ୍ରେ ଆକ୍ନି ପ୍ରୋନ୍ ଅଛି ଆଉ ଆପଣଙ୍କ ଫେସ୍ ଟିକେ ଅଏଲି ଅଛି, ଦେନ୍ ଏଇ ପ୍ଲମ୍ର ପ୍ରଡ଼କ୍ଟ ବହୁତ ହି ୱର୍ଥ। ଆଉ ବେସିକାଲି ଏଇ ଯେଉଁ ପ୍ଲମ୍ର ଏଇ ଯେଉଁ ଗ୍ରୀନ୍ ଟିର ପ୍ରଡ଼କ୍ଟ ବେସିକାଲି କେଉଁ ଟାଇପ୍ର ଫେସ୍କୁ ଯାଉଛି କହିଲେ, ସେଇଟା ହେଉଛି ଆମର ଅଏଲି ସ୍କିନ୍ ପାଇଁ, କମ୍ବିନେସନ୍ ସ୍କିନ୍ ପାଇଁ, ଆଉ ଯାହାର ଆକ୍ନି ପ୍ରୋବ୍ଲେମ୍, ଯାହାର ବ୍ରଣର ପ୍ରୋବ୍ଲେମ୍ ଥିବ, ସିଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ବିଲିଭ୍ କରିବେନି, ଆପଣଙ୍କର ପିମ୍ପଲ୍ସ ବି ଧୀରେ ଧୀରେ ଲାଇଟ୍ ହେଇଯିବ। ଆଉ ଯଦି କିଛି ନୂଆ ପିମ୍ପଲ୍ସ ବି ଆସିବାର ଥିବ, ସିଏ ବି ମାନେ ଏଇଟା ତାକୁ ହେଲ୍ପ କରିବ ସେ ଯେମିତି ନ ଆସିବା ପାଇଁ। ତ ବହୁତ ହି ପ୍ଲମ୍ର ଇଫେକ୍ଟ ଅଛି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଫେସ୍ ୱାଶ୍ କରିବି। ଆଉ ଇଏ ଏଇ ଯେଉଁ ଫେସ୍ ୱାଶ୍ ଅଛି, ଏଇଥିରେ ଛୋଟ ଛୋଟ ମାନେ କ'ଣ କହିଲେ ଇଏ ଦେଇଛି, ମାନେ ଛୋଟ ଛୋଟ ବିଟ୍ସ ଭଳିଆ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯାହାଫଳରେ ନା ଆପଣଙ୍କୁ ମାନେ ଏଇଠି ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ସ୍କ୍ରବ୍ ୟୁଜ୍ କରିବା ଦରକାର ନାହିଁ। ଏଇ ଫେସ୍ ୱାଶ୍ରେ ହିଁ ଆପଣଙ୍କର ମାନେ ଯେଉଁ ପୁରା କ୍ଲିନ୍ସ ହେଇପାରିବ ଆଉ ଓପେନ୍ ପୋର୍ସରୁ ପୁରା ଡଷ୍ଟ ରିମୁଭ୍ ହେଇପାରିବ, ଆପଣଙ୍କର ଫେସ୍ ପୁରା ଏକ୍ସଫୋଲିଏଟ୍ ହେଇପାରିବ। ସେଥିପାଇଁ ଯଦି ଆପଣ ଏଇ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଦେନ୍ 2 ଇନ୍ 1ର କାମ କରିବ। ଆଉ ଏଇଟାକୁ ଭଲ ଭାବରେ ଗୋଟେ ମସାଜ କରିଦିଅନ୍ତୁ। ମୋତେ ଏଇ ଯେଉଁ ଫେସ୍ ୱାଶ୍, ମୁଁ ଆର ସବୁ ପ୍ରଡ଼କ୍ଟ ୟୁଜ୍ କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ 6 ମନ୍ଥ ବିଫୋର୍ ମୁଁ ୟୁଜ୍ କରୁଥିଲି କାହାର କହିଲ? ବାୟୋଟିକ୍ର। ଆଜି ବି ବାୟୋଟିକ୍ର ମୁଁ ହନିର ଫେସ୍ ୱାଶ୍ ଆସୁଛି ନା, ସେଇ ଫେସ୍ ୱାଶ୍କୁ ମୁଁ ଏବେ ବି ଡେ ଟାଇମ୍ ବେଳେବେଳେ ୟୁଜ୍ କରେ, ମୋ ପାଖରେ ତାକୁ ପ୍ଲମ୍ର ସରିଯାଇଥାଏ। କିନ୍ତୁ ମୁଁ ଆଗରୁ ବାୟୋଟିକ୍ର ବହୁତ ୟୁଜ୍ କରିଥିଲି। ଆଉ ମୋତେ ଆଜିକାଲି ଯେଉଁ ପ୍ଲମ୍ ମାନେ ଏତେ ବଢ଼ିଆ ଲାଗୁଛି ଯେ ମୋତେ ଆଉ ପ୍ଲମ୍କୁ ଚେଞ୍ଜ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଏଇଟା ମୋତେ ବେଷ୍ଟ ପ୍ରଡ଼କ୍ଟ ଲାଗୁଛି ମୋ ସ୍କିନ୍ ପାଇଁ, ଗ୍ରୀନ୍ ଟିର ପ୍ରଡ଼କ୍ଟ। ଆଉ ଏଇଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ଗାଇସ୍, ଟ୍ରାଏ କରନ୍ତୁ ପ୍ଲମ୍ର ପ୍ରଡ଼କ୍ଟ। ଟିକେ କଷ୍ଟଲି ଲାଗିବ, ଷ୍ଟିଲ୍ ଆପଣଙ୍କୁ ମାନେ ବହୁତ ଇଫେକ୍ଟ ଆସିବ। ଫେସ୍ ଦେଖିବେ ଧୀରେ ଧୀରେ ଗ୍ଲୋ କରିବ। ଆଉ ମାନେ ମୋର ଯେଉଁ ଛୋଟ ଛୋଟ କଳା ସ୍ପଟ୍ ଅଛି, ସେଇଟା ବି ଲାଇଟ୍ ହେଇଯାଉଛି। ଯଦି ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ମାନେ ଟିକେ ବ୍ଲାକ୍ ଟିକେ ହ୍ୱାଇଟ୍ ଏମିତି ମାନେ ଇଭେନ୍ ନଥାଉଛି ସ୍କିନ୍ ଟୋନ୍, ସେଇଟା ବି ଏଇଟା ରିମୁଭ୍ କରିବ। ଆଉ ଯଦି ଆପଣଙ୍କର, ଆପଣ ଦେଖିପାରୁଥିବେ ଏଥିରେ ବେଶୀ ଫୋମ୍ ହେଉନି। ଆଉ ଯଦି ଆପଣଙ୍କ ଫେସ୍ରେ ମାନେ କ'ଣ କହିଲେ, ଆପଣ ଜାଣିଥିବେ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଏମିତି ସ୍ପଟ୍ ହେଇକି ଆସେ, ଟିକେ ଏମିତି ଲାଗିବ ଏମିତି ସ୍କିନ୍ ପୁରା ରାସେସ୍ ହେଇଯାଇଛି, ଫାଟି ଯାଇଛି, ସେମିତି ଆସେ, ସେଇଟାକୁ ବି ଏଇଟା ପୁରା ଇଭେନ୍ କରିବ, ସେଇଟା ବି ଇକ୍ୱାଲ୍ କରିବ। ଆପଣଙ୍କର ଏଇଠି ଫୋରହେଡ଼୍ରେ ଛୋଟ ଛୋଟ ମାନେ ଛୋଟ ଛୋଟ ଦାନା ଦାନା ବି ଉଠିଯାଏ, ତାକୁ ବି ରିମୁଭ୍ କରିବ। ବିଲିଭ୍ କରିବେନି, ପ୍ଲମ୍ର ପ୍ରଡ଼କ୍ଟ ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋର ଏଇଟା ଡେଲି ନାଇଟ୍ କେୟାର ରୁଟିନ୍। ମୁଁ ଏଇଟା କେଉଁ ରିଭ୍ୟୁ ପର୍ପଜ୍ରେ ୟୁଜ୍ କରୁନି, ମୋ ପାଖକୁ କେଉଁ ପ୍ରଡ଼କ୍ଟ ରିଭ୍ୟୁ ପାଇଁ ଆସିନି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଏଇ ଫେସ୍ ୱାଶ୍ଟା ଆମର ଭଲ ଭାବରେ ୟୁଜ୍ କରିଦେଲି। ମୁଁ ଏବେ ଟିକେ ଫେସ୍କୁ ୱାଶ୍ କରିକି ଆସୁଛି, ତାପରେ ମୁଁ କ'ଣ ୟୁଜ୍ କରିବି ଆପଣଙ୍କୁ କହିବି। ଫେସ୍ ତ ବର୍ତ୍ତମାନ ମୁଁ କ୍ଲିନ୍ କରିଦେଲି। ଆଉ ଗୋଟେ କଥା କହିଦେଉଛି, ଯାହାର ସ୍କିନ୍ ବହୁତ ସେନ୍ସିଟିଭ୍ ଅଛି, ଆପଣ ଏଇଟା ୟୁଜ୍ କରନ୍ତୁନି, କାରଣ ସେନ୍ସିଟିଭ୍ ସ୍କିନ୍ ପାଇଁ ଏଇଟା ପରଫେକ୍ଟ ନୁହଁ। କାରଣ ଏଥିରେ ଛୋଟ ଛୋଟ ଦାନା ଯେଉଁଟା ଅଛି, ସେଇଟା ଆପଣ ରବ୍ କଲେ ମେ ବି ଆପଣଙ୍କର ସଫ୍ଟ ସେନ୍ସିଟିଭ୍ ସ୍କିନ୍କୁ ରାସେସ୍ ଆସିପାରେ। ସେଥିପାଇଁ ଯେଉଁ ଜିନିଷ ବି, ଯେଉଁ ପ୍ରଡ଼କ୍ଟ ବି ଆପଣ ୟୁଜ୍ କରୁଛନ୍ତି, ପ୍ରଥମେ ସ୍କିନ୍ରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୌଣସି ଇଚିଂ ପ୍ରୋବ୍ଲେମ୍ ହେଉନି, ଆପଣଙ୍କୁ ଲାଗୁଛି କି ବର୍ଣ୍ଣିଂ ସେନ୍ସେସନ୍ ହେଉନି, କିଛି ହେଉନି, ଦେନ୍ ଆପଣ ୟୁଜ୍ କରନ୍ତୁ। ସବୁବେଳେ ଟେଷ୍ଟ କରିବେ, ତାପରେ ହିଁ ୟୁଜ୍ କରିବେ। ମାନେ ନାହିଁ ମୋତେ ଏଇଟା ସୁଟ୍ କରୁଛି ବୋଲି ଆପଣମାନଙ୍କୁ ବି ସୁଟ୍ କରିବ, ସେମିତି କିଛି କମ୍ପଲସରି ନଥାଏ। ସେଥିପାଇଁ କିନ୍ତୁ ପ୍ଲମ୍ର ପ୍ରଡ଼କ୍ଟ ରିଏଲି ବହୁତ ହି ବଢ଼ିଆ।
ତ ମୋତେ ଆଉ ନେକ୍ସଟ ମାନେ ଫେସ୍ ସ୍କ୍ରବ୍ କିଛି କରିବା ଦରକାର ନାହିଁ, କାରଣ ମୋର ଗୋଟେ ଫେସ୍ ୱାଶ୍ରେ ହିଁ ସବୁ କିଛି ହେଇଗଲା। ତ ଆପଣଙ୍କ ପାଖରେ ଯଦି ଫେସ୍ ୱାଶ୍ଟା ଆପଣ ନର୍ମାଲ ୟୁଜ୍ କରୁଛନ୍ତି, ପ୍ଲେନ୍ ମାନେ ୟୁଜ୍ କରୁଛନ୍ତି, ଯେମିତିକି ସେଥିରେ ମାନେ ସ୍କ୍ରବିଂର କିଛି ଦାନା ଦାନା ନଥାଉଛି, ଦେନ୍ ଆପଣ ସ୍କ୍ରବ୍ ସେପାରେଟ୍ ୟୁଜ୍ କରିପାରିବେ। ଫେସ୍କୁ କ୍ଲିନ୍ କରିସାରିଲା ପରେ ମୋର ନେକ୍ସଟ କାମ ହେଉଛି ଲିପ୍ସକୁ ଟିକେ ସ୍କ୍ରବ୍ କରିଦେବାର। ଲିପ୍ସରେ ଯେଉଁ ମୁଁ ସ୍କ୍ରବ୍ କରିବି, ସେଇଟା ହେଉଛି ହୋମ୍ ରେମେଡ଼ିଜ୍। ମୁଁ ଗୋଟେ DIY prepare କରିଛି, ଯେଉଁଟାକି ମାନେ ଅଳ୍ପ ଟିକେ ପାଉଡ଼ର ସୁଗର ପକେଇଛି, ପୁରା ପାଉଡ଼ର ନାହିଁ, ଟିକେ ଦାନା ଦାନା ଥିବ। ଆଉ କ'ଣ କହିଲେ, ସେଥିରେ ଟିକେ ହନି ପକେଇଛି, ଆଉ ଟିକେ ମୁଁ ପକେଇଛି ଏଥିରେ କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଏଥିରେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ତ ଆପଣଙ୍କର ଚଏସ୍। ମୁଁ ଜଷ୍ଟ ଟିକେ ଲିପ୍ସକୁ ସ୍କ୍ରବ୍ କରିଦେବି। ଗୋଟେ 2-3 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ସ୍କ୍ରବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଲିପ୍ସ ପୁରା ସଫ୍ଟ ରହିବ, ପୁରା ପିଙ୍କ କଲର୍ ଲୁକ୍ ବି ଆସିବ। ତ ନ୍ୟାଚୁରାଲି ଆପଣ ଏଇ ଜିନିଷଟା କରନ୍ତୁ। ଏମିତି ସ୍କ୍ରବ୍ କରିସାରିଲା ପରେ ଗୋଟେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ହୋଲ୍ଡ କରନ୍ତୁ। ଆଉ ଯଦି ଏଇଠି ଆପଣଙ୍କର ଟିକେ ଏକ୍ସଟ୍ରା ସବୁ ଲାଗିଯାଇଛି, ଟିକେ ଏମିତି କ୍ଲିନ୍ କରିଦିଅନ୍ତୁ, ନହେଲେ ସେମିତି ଥାଉ, it's okay. ଦେଖନ୍ତୁ, ଆମେ ପ୍ରଥମେ କ୍ଲିନଜିଂ କରିଦେଲେ, ତାପରେ ଫେସ୍ ୱାଶ୍ ବି କରିଦେଲେ। ଆଉ ଦେଖନ୍ତୁ, ମୋର ଫେସ୍ ୱାଶ୍ରେ ଟିକେ ମାନେ ସ୍କ୍ରବ୍ର ବିଟ୍ସ ଅଛି, ସେଥିପାଇଁ ମୋତେ ଆଉ ସ୍କ୍ରବ୍ କରିବାକୁ ପଡ଼ିଲାନି, ଫେସ୍କୁ ଆଉ ଥରେ ଏକ୍ସଫୋଲିଏଟ୍ କରିବାକୁ ପଡ଼ିଲା ନାହିଁ। ଯଦି ଆପଣଙ୍କ ଫେସ୍ ୱାଶ୍ରେ ସ୍କ୍ରବ୍ର ବିଟ୍ସ ନାହିଁ, ଦେନ୍ ଆପଣ ସ୍କ୍ରବ୍ ବି ୟୁଜ୍ କରନ୍ତୁ, ତାକୁ ଟିକେ ଫେସ୍କୁ ଏକ୍ସଫୋଲିଏଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଓପେନ୍ ପୋର୍ସରୁ ପୁରା ଡଷ୍ଟ ଯାକ ବାହାରି ଆସିବ। ତ ସେଇ ଷ୍ଟେପ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଲିପ୍ସକୁ ସ୍କ୍ରବ୍ କଲି। ତ ବର୍ତ୍ତମାନ ମୁଁ ଏଇଠି ୟୁଜ୍ କରିବି, ଗୋଟେ ମାସ୍କ ୟୁଜ୍ କରିବି। ଏଇଟା ଦେଖନ୍ତୁ, ମୁଁ ଏଇଠି ୟୁଜ୍ କରିଛି ପ୍ଲମ୍ର ମାସ୍କ। ଆଉ ବିଲିଭ୍ କରିବେନି, ଏଇ ମାସ୍କ ବହୁତ ହି ବଢ଼ିଆ। ଆଉ ଆପଣ ଯଦି ଚାହିଁବେ, ଏଇ ମାସ୍କକୁ ଯଦି ଆପଣଙ୍କର ପିମ୍ପଲ୍ସ ବି ଅଛି, ତା ଉପରେ ବି ଲଗେଇ ପାରିବେ, ଯାହାଫଳରେ ବଡ଼ ବଡ଼ ଯେଉଁ ପିମ୍ପଲ୍ସ ହେଇଥାଏ, ସେଇଟା ପୁରା ଛୋଟ ହେଇଯିବ। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ସବୁବେଳେ ଫେସ୍ ମାସ୍କ ଲଗେଇବାକୁ ଇଚ୍ଛା ହୁଏନି, ଏଇଟା ଜେନୁଇନ୍ କଥା। ମୋତେ ତ ବିଲକୁଲ ଇଚ୍ଛା ହୁଏନି। ମୁଁ ସବୁବେଳେ ୱିକଲି ୱାନ୍ସ ନହେଲେ ୱିକଲି ଟ୍ୱାଇସ୍ ହିଁ ଲଗାଏ। ଆଉ ବେଳେବେଳେ ମୋତେ ଇଚ୍ଛା ହୁଏ, ମନେକର ମୁଁ ବାହାରେ ବେଶୀ ବୁଲିଦେଲି, ମୋ ସ୍କିନ୍ ପୁରା ଟ୍ୟାନ୍ ହେଇଯାଇଛି, ଦେନ୍ ମୁଁ ଏଇ ମାସ୍କଟା ୟୁଜ୍ କରେ। ଯଦି ସେମିତି କିଛି ନାହିଁ, ଦେନ୍ ମୁଁ କ'ଣ କରେ, ବେଳେବେଳେ ଫେସ୍ ମୋତେ ଡ୍ରାଏ ଡ୍ରାଏ ଲାଗେ, ଟିକେ ହାଇଡ୍ରେଟେଡ୍ କରିବାକୁ ଇଚ୍ଛା ହୁଏ, ଯେମିତି ଲାଗିବ କି ଫେସ୍ରେ ଯେମିତି ପୁରା ଶୁଖି ଯାଇଛି, ଦେନ୍ ମୁଁ ବେଳେବେଳେ ସିଟ୍ ମାସ୍କ ଯାକ ଆସୁଛି ନା, ସେଇଟା ବି ୟୁଜ୍ କରେ। ତ ବର୍ତ୍ତମାନ ମୁଁ ସିଟ୍ ମାସ୍କ ୟୁଜ୍ କରୁନି, ମୁଁ ଏଇଟା ୟୁଜ୍ କରୁଛି, କାରଣ ମୁଁ ଗୋଟେ ୱାନ୍ ୱିକ୍ ହେଲାଣି ମୁଁ ଫେସ୍ ପ୍ୟାକ୍ କିଛି ଲଗେଇନି। ପ୍ଲମ୍ର ଏଇ ଯେଉଁ ଫେସ୍ ମାସ୍କଟାକୁ ମୁଁ ଟିକେ ଲଗାଉଛି ସ୍କିନ୍ରେ, ଆଉ ଦେଖିବା ଆର ରେଜଲ୍ଟ କ'ଣ ଆସିବ। ଆଉ ରେଜଲ୍ଟ ତ ବହୁତ ବଢ଼ିଆ ଆସୁଛି, କାରଣ ମୁଁ ରେଗୁଲାର ୟୁଜର୍। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରିବେ, ଆପଣଙ୍କୁ କେମିତି ଲାଗୁଛି ଏଇଟା। ଆଉ ଯାହା ବି ସବୁ ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ସେ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଲିପ୍ସକୁ ବି ଏମିତି ରଖିଦିଅନ୍ତୁ ସ୍କ୍ରବ୍ ଲଗେଇକି, ଆଉ ଫେସ୍ ମାସ୍କ ବି ଲଗେଇକି ରଖିଦିଅନ୍ତୁ, ଯେଉଁଟାକି ଇକ୍ୱାଲ୍ ଟାଇମ୍ରେ ଆପଣଙ୍କର କାମ ସରିଯିବ। ଗୋଟେ 5-10 ମିନିଟ୍ସ ଲାଗିବ ଏଇଟା ଡ୍ରାଏ ହେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମାସ୍କ ଲଗେଇଥିଲି, ଆଉ ଟିକେ ଡ୍ରାଏ ହେଲା ପରେ ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଫେସ୍ଟା କେତେ ଗ୍ଲୋ କରୁଛି। ତ 15 ମିନିଟ୍ ଚାଲନ୍ତୁ ରିଲାକ୍ସ ହେଇଯିବା। ଆପଣ ଦେଖିପାରୁଥିବେ, ଫେସ୍ର ଯେଉଁ ମାସ୍କଟା ମୁଁ ଲଗେଇଥିଲି, ସେଇଟା ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଫେସ୍କୁ ୱାଶ୍ କରିକି ଆସିଯିବା। ବର୍ତ୍ତମାନ ମୁଁ ଟିକେ ଫେସ୍କୁ ପୋଛି ଦେଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଫେସ୍ରେ ଲଗେଇବି ଟୋନର୍। ଏଇଟା ହେଉଛି ଆଲକୋହଲ ଫ୍ରି, ଆଉ ଏଇଟା ଫେସ୍କୁ ପୁରା ହାଇଡ୍ରେଟେଡ୍ ଫିଲ୍ କରେଇବ। ଆପଣ ଚାହିଁଲେ ଏଇଟାକୁ କଟନ୍ ପ୍ୟାଡ଼୍ରେ ବି ଲଗେଇ ପାରିବେ, ନହେଲେ ନିଜର ହାତର ହେଲ୍ପରେ, ପାମ୍ର ହେଲ୍ପରେ ଜଷ୍ଟ ଟିକେ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ। ଆଉ ଏଇଟା ଡ୍ରାଏ ହେବାକୁ ଦେବେ। ପ୍ରଥମେ ଲଗେଇ ଦିଅନ୍ତୁ, ତାପରେ ଡ୍ରାଏ ହେବାକୁ ଦିଅନ୍ତୁ। ଆଉ ସ୍ପେଶିଆଲି ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଟି ଜୋନ୍ ଏରିଆରେ ଭଲସେ ଲଗେଇଦେବେ। ତ ବର୍ତ୍ତମାନ ଏଇଟାକୁ ଟିକେ ଡ୍ରାଏ ହେବାକୁ ଦିଅନ୍ତୁ। ଡ୍ରାଏ ହେଇସାରିଲା ପରେ ବର୍ତ୍ତମାନ ମୁଁ ଲଗେଇବି, ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିଛି ପ୍ଲମ୍ର ନାଇଟ୍ କ୍ରିମ୍ଟା। ଇଏ ଆପଣଙ୍କୁ ସ୍କିନ୍କୁ ବହୁତ ହି ଫ୍ରେଶ୍ ଫିଲ୍ କରେଇବ, ଆଉ ଆପଣଙ୍କ ଫେସ୍ରେ ମାନେ ପୁରା ଅଏଲି ଫିଲ୍ କରେଇବନି। ଆପଣ ଜାଣିଥିବେ, କୌଣସି ମଇଶ୍ଚରାଇଜର୍ ଲଗେଇଲେ ଫେସ୍ଟା ଅଏଲି ଅଏଲି ଲାଗେ, ଏଇଟା ବିଲକୁଲ ବି ଲାଗିବନି। ତ ବହୁତ ହି ବଢ଼ିଆ, ଏଇଟା ଗୋଟେ ପୁରା ଜେଲ୍ ବେସ୍ କ୍ରିମ୍ଟା। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଦେଖ, ଆଉ ଗୋଟେ ଜିନିଷ, ଆମର ମଇଶ୍ଚରାଇଜର୍ ଲଗେଇ ସାରିଲି, ମୋ ଫେସ୍ର ସ୍କିନ୍ କେୟାର ପୁରାପୁରି ସରିଗଲା। ଏବେ ଯଦି ଆପଣଙ୍କର ଆଇବ୍ରୋରେ ଯଦି ଲାଗୁଛି ହେୟାର ଲସ୍ ହେଉଛି, ଆପଣଙ୍କର ଆଇବ୍ରୋ ଲ୍ୟାସେସ୍ ଟିକେ କମ୍ ଅଛି, ଟିକେ ମାନେ ନଥାଏ କି ଗୋଟେ ଲାଇନର ହିସାବରେ ଆଇବ୍ରୋସ୍ ଟିକେ ଫିଲ୍ ହେବାର ରିକ୍ୱାରମେଣ୍ଟ ଅଛି, ଆଉ ଟିକେ ହେୟାର ଗ୍ରୋଥ୍ ହଉ ଲାଗୁଛି, ଦେନ୍ ଏମିତି ଗୋଟେ ଇୟରବଡ଼ ନିଅନ୍ତୁ ଆଉ ଏଥିରେ ଟିକେ କ୍ୟାଷ୍ଟ୍ରଲ ଅଏଲ୍ ଲଗେଇ ଦିଅନ୍ତୁ। ଓରିଜିନାଲ କ୍ୟାଷ୍ଟ୍ରଲ ଅଏଲ୍ ଆସୁଛି, ସେଇଟାକୁ ଲଗେଇକି ଟିକେ ଆପଣ ଆଇବ୍ରୋରେ ଏମିତି କରିକି ଲଗେଇ ଦିଅନ୍ତୁ। ଆଇବ୍ରୋରେ ତ ଆମେ ଲଗେଇଦେଲେ, ବର୍ତ୍ତମାନ ମୁଁ ଏଟାକୁ ଟିକେ ଆମର ଲିପ୍ସରେ ଲିପ୍ ବାମ୍ ଟିକେ ଲଗେଇ ଦେଉଛି। ତ ବର୍ତ୍ତମାନ ଆମର ସ୍କିନ୍ କେୟାର ରୁଟିନ୍ ପୁରାପୁରି ସରିଗଲା। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା ସେୟାର ବି କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.